ରେମୁଣା ବ୍ଲକ ଅଧୀନସ୍ଥ ଶେରଗଡ଼, ନୂଆଗାଁ ଏବଂ ବରୁଣସିଂ ପଞ୍ଚାୟତର ଯୁବକମାନଙ୍କ ମିଳିତ ସହଯୋଗରେ ସବୁଜ ବିପ୍ଳବ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ମଧୁସୂଦନ ନାୟକ, ସମାଜସେବୀ ଇଞ୍ଜିନିୟର ଦେବେନ୍ଦ୍ର ଧିନ୍ଦା ଏବଂ ମନୋଜ ରାଉତଙ୍କ ନେତୃତ୍ୱରେ ଏହି ସଭାରେ ବନୀକରଣ ସହିତ ଜଳବାୟୁ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଶେରଗଡ଼ ପଞ୍ଚାୟତରେ ଥିବା କଣ୍ଟାବଣିଆ ଖେଳ ପଡ଼ିଆ ଚତୁଃପାର୍ଶ୍ୱରେ 200ରୁ ଅଧିକ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଇଞ୍ଜିନିୟର ଦେବେନ୍ଦ୍ର ଧିନ୍ଦା, ଗୋକୁଳାନନ୍ଦ ପଣ୍ଡା ପରିଭାଇ ଆଜିର ଯୁଗରେ ବନୀକରଣର ଉଦ୍ଦେଶ୍ୟ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାହାର ପ୍ରତିକାର ଉପରେ ଉଦ୍ବୋଧନ ଦେଇ ଜନସଚେତନତା କରିଥିଲେ। ଗୌରାଙ୍ଗ ପ୍ରଧାନ, ଅମିୟ ନଣ୍ଡାଭାଇ, ମଣ୍ଡୁ, ସାଲୁଭାଇ, କାଳିଆ, ଶ୍ରୀଧର, ବାବୁଲି, ରାଜା, ଟିଟୁନ, ବଳିଆ, ମାମିନନା, ବଟିନନା ଏବଂ ମା ମଙ୍ଗଳା ଯୁବକ ସଂଘର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ପରିବେଶକୁ ସୁନ୍ଦର ରଖିବା ସହିତ କିପରି ଏକ ସୁସ୍ଥ ସମାଜ ଗଠନ ହେବ ସେ ଦିଗରେ ଆଲୋଚନା କରିଥିଲେ। ସର୍ବଶେଷରେ ଚିନୁଭାଇ ମିଶନ 1000 ବୃକ୍ଷରୋପଣର ପ୍ରତିଶ୍ରୁତି ଦେଇ ସଭା ଶେଷ କରିଥିଲେ।
ଧନ୍ୟବାଦ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ। ସେ ଯାହା ହଉ ଲେଟ୍ ହେଲେ ବି ରିଏଲାଇଜ୍ କଲେ ଯେ ଏକ ପେଡ଼ ମା କି ନାମରେ ସେ ଗୋଟେ ମୁଭମେଣ୍ଟ କଲେ। ବଟ୍ ଆମର ଏଇ ଯୁବ ସମାଜ ତା ପୂର୍ବରୁ ଅଲରେଡ଼ି ଆମେ ମୁଭମେଣ୍ଟ ଷ୍ଟାର୍ଟ କରିସାରିଛୁ। Not only ଆମେ ବହୁତ ଏମିତି ବି NGO already start କରିସାରିଛନ୍ତି। ସୋ ଆମର ମିଶନ ହେଉଛି 10,000। ଆଜି କିଛି ଲାଗିଛି, ଆମର ମିଶନ 10,000 ଅଛି। ସୋ ଆମେ କୋସିସ କରିବୁ ଆକୁ ମିଶନ 1 ଲାଖ ପର୍ଯ୍ୟନ୍ତ ନେବା ପାଇଁ ଇନ୍ କନଜିକ୍ୟୁଟିଭ୍ ଇୟର୍ସ।
ଶୁଣିବାକୁ ପାଉଛି ଯେ ଆପଣ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି, ପ୍ଲସ୍ ଆପଣ ଗୋଟେ ବଡ଼ ପ୍ରୋଜେକ୍ଟ ଅଫିସର ଅଛନ୍ତି, ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାର୍ଯ୍ୟରତ। ତଥାପି ଆପଣ ଏତେ ବ୍ୟସ୍ତ ଭିତରେ ସମୟ ଭିତରେ ଆପଣ ଏଭଳି କାର୍ଯ୍ୟର ଲିପ୍ତ ରହୁଛନ୍ତି। ତେଣୁ ଯୁବ ସମାଜକୁ କ'ଣ ଆପଣ ଆହ୍ୱାନ ଦେବେ, କ'ଣ କହିବେ?
ରିଏଲି ଯେତେବେଳେ ଡେଲିରେ ବି ଥିଲି ମୁଁ, ସେତେବେଳେ ବି ଯେତେବେଳେ ଟାଇମ୍ ପାଇ ମୁଁ ସେଠି ବି ଥ୍ରୋ RSS ମୋ ମୁଭମେଣ୍ଟରେ ସବୁ ରୁହେ। This is really gives me immense pleasure. So ଆଜି ଯୁବ ଭାଇଙ୍କ ଭିତରେ, ମଉସା ମୋ ବୟସ୍କଙ୍କ ଭିତରେ ଗୋଟେ ଗଛ ଲଗେଇବା, not only this, ଯେକୌଣସି ସୋସିଆଲ କାମରେ, that really gives me pleasure and I think that becomes a breath of myself. So ତେଣୁ ମୁଁ ସେ ବି ମିଷ୍ଟର ଦେବେନ୍ଦ୍ର ଧିନ୍ଦା, ବରୁଣ ସିଂ ପଞ୍ଚାୟତରୁ ଆସିଛି। ଆଜି ଆମର ଶେରଗଡ଼ରେ ଆମର ଯେଉଁ ଦେଖୁଥିବେ ଯୁବ ସମାଜମାନେ ଆଜି ଆମର ଗୋଟେ ବିପ୍ଳବ କରିଛୁ। Actually it's not a war, it's a movement. ଆମେ ଦେଖିବା ଗୋଟେ ଆମର ଯେମିତି ଦେଖୁଥିବେ ଆପଣ ପଛରେ ଲେଖା ହେଇଛି ସବୁଜ ବିପ୍ଳବ। This is actually a green movement. ଆପଣ ଯଦି ଚାହିଁବେ, day from the GDP record ଆମେ ଦେଖିଛୁ, day 200 of deforest. ତେଣୁ ଆପଣ ଯଦି history, that is cutting per second 2.5ରେ ଗୋଟେ ଗଛ ଆମର ଡିସମିସ୍ କରାଯାଉଛି। So if it will be continue like this, just think in future what will be happen to our future generation. Actually, they will not get the properly. I can share you my memory. ଦିଲ୍ଲୀରେ ପ୍ରତ୍ୟେକ ମୁହୂର୍ତ୍ତରେ ଗଛ କାଟି
ମୋର ନାମ ହେଉଛି ଗୋକୁଳାନନ୍ଦ ପଣ୍ଡା, ଶେରଗଡ଼।
ଆଜି କ'ଣ ଏଇ ଯେଉଁ 2024 ସବୁଜ ବିପ୍ଳବ ଯେଉଁ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ କରୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଇଏ ହେଉଛି ସବୁଜ ବିପ୍ଳବ ଅର ସବୁଜ ସାଥୀ। ଇଏ ହେଲା ମାନବ ଜୀବନର ରକ୍ଷକ। ମାନବ ଜୀବନକୁ ରକ୍ଷା କରିବା ପାଇଁ ଇଏ ହେଉଛି ଯିଏ ଆମକୁ ଇନ୍ଧନ ଯୋଗାଉଛି ଏବଂ ଆମକୁ ଜୀବନ ସଞ୍ଚାର କରାଉଛି। ତାକୁ ଯଦି ଆମେ ରକ୍ଷା କରିବା, ତାହେଲେ ଆମର ଜୀବନ ନିଶ୍ଚିତ ଶ୍ରୀବୃଦ୍ଧି ଘଟିବ। ଇଏ ଆଜିର ସମାଜରେ, ସାମ୍ପ୍ରତିକ ସମାଜରେ ଏଇ ଯେଉଁ ପ୍ରକାର କଳୁଷିତ ବାତାବରଣ ସୃଷ୍ଟି ହେଇଛି, ଯଦି ଏହାକୁ ସୁରକ୍ଷା ନ ଦିଆଯାଏ, ବୃକ୍ଷରୋପଣ ନ କରାଯାଏ, ତାହେଲେ ମାନବ ଜୀବନ କ'ଣ, ଅନ୍ୟ ଜୀବଜନ୍ତୁ ମଧ୍ୟ ବଞ୍ଚିପାରିବେ ନାହିଁ। ଇଏ ବିରାଟ ଧ୍ରୁବ ସତ୍ୟ। ଏହି ପରିପ୍ରେକ୍ଷୀରେ ଆମର ଯୁବପିଢ଼ି ଏ ପଞ୍ଚାଗଡ଼ ଅଧୀନସ୍ଥ କଣ୍ଟାବଣିଆ ପଡ଼ିଆରେ ଆଜି ଏକ ବୃହତ ସମାବେଶ ଘଟିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଏବଂ ମାନବ ଜୀବନକୁ ସେ ବଞ୍ଚାଇବା ପାଇଁ ଯେଉଁ ଯୁବପିଢ଼ିମାନେ ଅଗ୍ରଜ ଭୂମିକା ନିଭାଇଛନ୍ତି, ସେଥିପାଇଁ ମୁଁ ସାଧୁବାଦ ଦେଉଛି ଏବଂ ସମାଜର ସମସ୍ତ ଲୋକଙ୍କୁ ଆହ୍ୱାନ କରୁଛି ଯେ ଏହି ପ୍ରକାର ବୃକ୍ଷରୋପଣ କରି ଏ ସମାଜକୁ ବଞ୍ଚାନ୍ତୁ ଏବଂ ସମାଜକୁ ଆଗେଇ ଆସନ୍ତୁ। ଏହାକୁ ଯେମିତି ଆମେ ବୃକ୍ଷରୋପଣ କରି ସମାଜରେ ଆମର ଯିଏ ଜୀବନ ସଞ୍ଚାର କରିବା ଏବଂ ସମସ୍ତଙ୍କୁ ଯିଏ ଆମେ ବଞ୍ଚାଇବା, ଏ ହେଉଛି ଆମର ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଭିମୁଖ୍ୟ ଏବଂ ଆମର ହେଉଛି ଏଇଟା ହେଉଛି ଜୀବନ ସଞ୍ଚାରର ଏକ ବୃହତ୍ ପଦକ୍ଷେପ।
ଧନ୍ୟବାଦ।
ମୋ ନାଁ ପରମକୃଷ୍ଣ ନାୟକ, ନୂଆଗାଁ ଗ୍ରାମ ପଞ୍ଚାୟତରେ ମୋ ଘର। ଆଜି ଆମେ ଏଠି ନୂଆଗାଁ, ଶେରଗଡ଼ ଏବଂ ବରୁଣସିଂହ ପଞ୍ଚାୟତର ଯୁବଗୋଷ୍ଠୀ ଆମେ ଉପସ୍ଥିତ ହୋଇ ଆମର ଲକ୍ଷ୍ୟ ଥିଲା ଯେ ଆଜି 200ରୁ 300 ଗଛ ଲଗାଇବା ପାଇଁ। ଆଉ ଆଜି ବି ପାଖାପାଖି 200 ଗଛ ଲଗା ହେଇଛି। ଆଗାମୀ ଦିନରେ ଆମର ଲକ୍ଷ୍ୟ ଅଛି 10,000ରୁ ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ ଏବଂ ତା ସହିତ ରାଜ୍ୟ ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ଯେ ଲାଇଟିଂରୁ ବଞ୍ଚିତ ହେବା ପାଇଁ 10 ଲକ୍ଷ ତାଳ ଗଛ ଲଗାଇବା ପାଇଁ, ଆମେ ବି ତା'ର ତାଳ ଗଛ, ତା ସହିତ ନଡ଼ିଆ ଗଛ ତାର ବି ମଧ୍ୟ ବ୍ୟବସ୍ଥା କରୁଛୁ ଯେ ଆଗାମୀ ଦିନରେ ତାଳ ଗଛ ଏବଂ ନଡ଼ିଆ ଗଛ ଲଗାଇବା ପାଇଁ। ଏବଂ ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ସମସ୍ତ ଯୁବକ ଭାଇ ବନ୍ଧୁମାନଙ୍କୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ଆସନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ ଏବଂ ଯେଉଁଠି ବି, ଯେଉଁ ପଞ୍ଚାୟତରେ ହଉ ବି, ଯେଉଁଠି ବି ଫାଙ୍କା ଜାଗା ଅଛି, ଗଛର ଜମି ଅଛି, ଯେଉଁଠିକି ଗଛ ମାନେ ବୃକ୍ଷରୋପଣ ପାଇଁ ଉପଯୁକ୍ତ, ସେଇ ସ୍ଥାନ ଆମକୁ କୁହନ୍ତୁ ଏବଂ ଆମେ ସ୍ୱତଃପ୍ରତ ଭାବରେ ଯାଇକି ସେଠି ବୃକ୍ଷରୋପଣ କରିବୁ ଏବଂ ଆଗାମୀ ଭବିଷ୍ୟତକୁ ଆମେ କେମିତି ଯେ ଅକ୍ସିଜେନ୍ କବଳରୁ ବଞ୍ଚେଇବୁ, ତାହା ହିଁ ଆମର ଲକ୍ଷ୍ୟ।
ରେମୁଣାରୁ ଉପେନ୍ଦ୍ର ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।